ଉପପାଦ୍ୟ 4ରୁ ଆମେ ଦୁଇଟି ଅନୁସିଦ୍ଧାନ୍ତ ଆମେ ଜାଣିବା ବା ଦୁଇଟି ଆମେ ଜାଣିଲୁ। ଯଦି ଗୋଟିଏ ତ୍ରିଭୁଜର ଦୁଇଟା କୋଣ ସମାନ ହେଇଗଲା ବେଲେ 3 ନମ୍ବର କୋଣ ଦୁଇଟା ଅଟୋମେଟିକ୍ ସମାନ ହେଇଯିବେ। ଆଉ ଯଦି ଏ କୋଣ ସହିତ ଆଉ ଗୋଟେ କୋଣ, ବି କୋଣ ସହିତ ଆଉ ଗୋଟେ କୋଣ, ବେଲେ ଗୋଟେ ତ୍ରିଭୁଜ ଦୁଇ କୋଣ ଆଉ ଗୋଟେ ତ୍ରିଭୁଜ ଯଦି ଦୁଇ କୋଣ ସହିତ ସମାନ ହେଇଗଲେ ବେଲେ 3 ନମ୍ବର କୋଣ ଦୁଇଟା ଅଟୋମେଟିକ୍ ସମାନ ହେଇଯିବେ। ସେଟା ହେଉଛି ଆମର ଅନୁସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ 2 କହୁଛି ଯେ ଯଦି ଗୋଟେ ତ୍ରିଭୁଜ ତିନିଟା କୋଣ ଆଉ ଗୋଟେ ତ୍ରିଭୁଜ ତିନିଟା କୋଣ ସହିତ ସମାନ ହେଇଗଲା, ଏବେ ସେମାନେ ତ ସର୍ବସମ ହେବେ ବା ସଦୃଶ ହେବେ, ଅର୍ଥାତ୍ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବେ। ବେଲେ ଯଦି ଏ ବି ସି ଆଉ ଡି ଇ ଏଫ୍ ତିନିଟାର କୋଣ ତିନିଟା ସମାନ ବେଲେ AB by DE, AB by DE is equal to BC by EF is equal to AC by DF, AC by DF ହେବେ। ତାଙ୍କର ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବେ। ଏହି ଦୁଇଟି ସିଦ୍ଧାନ୍ତ ଅନୁସିଦ୍ଧାନ୍ତ ଆମେ ଉପପାଦ୍ୟ 4ରୁ ଜାଣିପାରିବା। ଆମେ ପଢ଼ିବା ଉପପାଦ୍ୟ 5। ଉପପାଦ୍ୟ 5ରେ କହୁଛି, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଦୁଇଟି ତ୍ରିଭୁଜ ସଦୃଶ। ବୋଲେ ଗୋଟେ ତ୍ରିଭୁଜ ତିନିଟା ବାହୁ ଆଉ ଗୋଟେ ତ୍ରିଭୁଜ ତିନିଟା ବାହୁ ସହିତ ସମାନୁପାତୀ, ଅନୁରୂପ ବାହୁ ମାନେ ସମାନୁପାତୀ ବେଲେ ତ୍ରିଭୁଜ ଦୁଇଟା ସଦୃଶ। ଆମେ ତାକୁ ପ୍ରମାଣ କରିବା। ଦେଖ, ପରେ ଦୁଇଟା ତ୍ରିଭୁଜ ନେବୁ ଆମେ ଏ ବି ସି, ଆଉ ଗୋଟେ ତ୍ରିଭୁଜ ନେବୁ ଆମେ ଡି ଇ ଏଫ୍। ଏ ଦୁଇଟା ତ୍ରିଭୁଜ ତ ଆମେ ଦତ୍ତରେ ଲେଖିପାରିବୁ, ଦତ୍ତରେ ଲେଖମୁ ଯେ ଏ ବି ସି ତ୍ରିଭୁଜ ଓ ତ୍ରିଭୁଜ ଡି ଇ ଏଫ୍ ଦୁଇଟା ତ୍ରିଭୁଜର ଅନୁରୂପ ବାହୁ ମାନେ ସମାନୁପାତୀ, ର ଅନୁରୂପ ବାହୁ ସମାନୁପାତୀ, ସମାନୁପାତୀ ଅର୍ଥାତ୍ AB by DE is equal to BC, BC ର ଅନୁରୂପ EF is equal to AC ର ଅନୁରୂପ DF ହେଲେ ତ୍ରିଭୁଜ ଦୁଇଟି ସଦୃଶ। ଆମେ ଅନୁସିଦ୍ଧାନ୍ତରେ ବି ପଢୁଥିଲୁ। ତ ଆମେ ପ୍ରମାଣ୍ୟ କରବାର ଅଛି। ପ୍ରାମାଣ୍ୟ କାଣା ଯେ ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ଡି ଇ ଏଫ୍, ଆମେ ତାକୁ ପ୍ରମାଣ କରିବୁ। ଏଇଟା ଗୋଟେ ଅଙ୍କନ ଲାଗବା ଆମକୁ, ଅଙ୍କନ କରିବୁ କାଣା ଆମେ ତୃତୀୟ ତ୍ରିଭୁଜ, ଆଉ ଗୋଟେ ମନେକର ତ୍ରିଭୁଜ ନେବୁ ଆମେ ପି କ୍ୟୁ ଆର୍। କାଣା ନେବୁ? P Q R. P Q R ନେବୁ। ତ ତ୍ରିଭୁଜ ପି କ୍ୟୁ ଆର୍ ଅଙ୍କନ କର। ତ୍ରିଭୁଜ ପି କ୍ୟୁ ଆର୍ ଅଙ୍କନ କଲା ବେଳେ ଦେଖ, କୋଣ ବି is equal to କୋଣ କ୍ୟୁ ସମାନ କରମୁ, କୋଣ ବି is equal to କୋଣ କ୍ୟୁ ଆଉ କୋଣ ସି is equal to କୋଣ ଆର୍, ଇ କୋଣ is equal to ଏ କୋଣ। ମାନେ ସେଇ ହିସାବରେ ଆମେ ତ୍ରିଭୁଜ ବନାମୁ ଯେ ଇ କୋଣ ସହିତ ଇ କୋଣ ସମାନ ହେବା, ଇ କୋଣ ସହିତ ଇ କୋଣ ସମାନ ହେବା, ଆଉ E F is equal to Q R କରମୁ। ହେଲେ ଏଇ ଦୁଇଟା ତ୍ରିଭୁଜ ଦୁଇଟା କୋଣ ଇଟା ସଙ୍ଗେ ସମାନ ହେବା, ଇଟା ଗୋଟେ ବାହୁ ସମାନ ହେବା, ଆଉ E F is equal to Q R. ଏଇ ହିସାବରେ ତିନିଟାକେ ନେଇକରି ଆମେ ତ୍ରିଭୁଜ ପି କ୍ୟୁ ଆର୍ ଆମେ ଅଙ୍କନ କରମୁ। ପି କ୍ୟୁ ଆର୍ ଅଙ୍କନ କଲା ପରେ ଦେଖ ଆମେ ପ୍ରମାଣ କରମୁ। ପ୍ରମାଣ ଦେଖ, ଆମେ ପହଲା ଏ ବି ସି ଆଉ ପି କ୍ୟୁ ଆର୍ ଭିତରେ କମ୍ପେୟାର କରମୁ, ତ୍ରିଭୁଜ 1 ଆଉ 3 ଭିତରେ। ତ ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ପି କ୍ୟୁ ଆର୍ ମଧ୍ୟରେ ଦେଖ, ଆମେ ଜାଣିଛୁ ବି ସହିତ କ୍ୟୁ କେ ସମାନ କରୁଛୁ, ତ କୋଣ ବି is equal to କୋଣ କ୍ୟୁ, କୋଣ ସି ସହିତ କୋଣ ଆର୍, କୋଣ ସି is equal to କୋଣ ଆର୍, ଏ ଦୁଇଟା ସମାନ କରୁଛୁ ଆମେ। ଅର୍ଥାତ୍ ଆମେ ଜଷ୍ଟ ପଢ଼ିଥିଲୁ ଅନୁସିଦ୍ଧାନ୍ତ 1ରେ ଯଦି ଦୁଇଟି କୋଣ ସର୍ବସମ ହୋଇଯାଏ ତାହେଲେ ତୃତୀୟ କୋଣ ସ୍ୱତଃ ଭାବରେ ସର୍ବସମ ହେବ। ତ ଆମେ ଲେଖିପାରିବୁ କୋଣ ଏ is equal to କୋଣ ପି ଅନୁସିଦ୍ଧାନ୍ତ ଅନୁସାରେ, ଅନୁସିଦ୍ଧାନ୍ତ 1 ଅନୁସାରେ। ଅର୍ଥାତ୍ ତୁମେ ସିଧା କହିପାରିବ ଅନୁସିଦ୍ଧାନ୍ତ 1 ଅନୁସାରେ ସମାନ ହେବା, କିମ୍ବା ତୁମେ ଲେଖିଦେଇପାରିବ ଯେହେତୁ ଦୁଇଟି ତ୍ରିଭୁଜର ଦୁଇଟି ଅନୁରୂପ କୋଣ ସମାନ, ତୃତୀୟ କୋଣ ସ୍ୱତଃ ପ୍ରବୃତ୍ତ ଭାବରେ ତାହା ସମାନ ହୋଇଯାଏ। ଅର୍ଥାତ୍ that implies ABC ଆଉ PQR, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତ that implies ଆମେ ଲେଖିପାରିବୁ AB by PQ, AB by PQ is equal to BC by BC by QR is equal to AC by PR, AC by PR। ଏଇଟା ଆମେ ସମୀକରଣ 1 ଦେଇଦେମୁ। ଏବେ ଦେଖ, ଅଙ୍କ ଅନୁସାରେ ଆମେ ଜାଣିଛୁ QR is equal to EF, QR is equal to EF। ତ ଆମେ QR ଜାଗାରେ ଆମେ EF ଲେଖିପାରମୁ। That implies AB by PQ is equal to BC by QR ଜାଗାରେ ଆମେ ଲେଖିଦେଲୁ EF is equal to AC by PR। ଏଟାକୁ ନେଇ ଦେଇକରି ଆମେ ଏଟାକୁ ସମୀକରଣ 1 ଦେଇଦେମା। ମାତ୍ର ଦତ୍ତ ଅନୁସାରେ ଦେଖ, ଦତ୍ତରେ କାଣା ଦେଇଛେ ଆମକୁ? ଦତ୍ତ ଲେଖିଦେମା ଆମେ AB by DE, AB by DE is equal to BC by EF is equal to AC by DF। ଏଟା ଆମେ ଲେଖିଦେବୁ। ଦେଖ, ସମୀକରଣ 1ରେ, ସମୀକରଣ 1 ମାତ୍ର ଦତ୍ତ ଅନୁସାରେ ଦେଲା, ଆଉ ସମୀକରଣ 1 କାଣା ଦେଇଛେ? AB by PQ, AB by PQ is equal to BC by EF, BC by EF is equal to AC by PR, AC by PR। ଏବେ ଦେଖ, BC by EF, BC by EF is equal to ଆମେ ଲେଖିପାରମୁ BC by EF is equal to AB by DE is equal to AC by DF। ଆଉ ଆମେ ଲେଖିପାରମୁ BC by EF is equal to AB by PQ is equal to AC by PR। ଏବେ ଏତିକି ଦେଖିଲା ପରେ ଦେଖ, AB by DE is equal to AB by PQ, ଅର୍ଥାତ୍ DE is equal to PQ, that implies DE is equal to PQ ଆଉ DF is equal to PR, DF is equal to PR। ଏବେ ଏଥିରୁ ଆମେ ଜାଣିପାରମୁ, ଦେଖ, DE is equal to PQ, DE is equal to PQ, DF is equal to PR, DF is equal to PR। ଆଉ ଦତ୍ତରେ ଅଛି EF is equal to QR, ଦତ୍ତରେ ଅଛି EF is equal to QR, EF is equal to QR। ଅର୍ଥାତ୍ ଏଥିରୁ ଆମେ ଜାଣିପାରମୁ, ଇ ତିନିଟାରୁ ଆମେ ଜାଣିପାରମୁ ଯେ that implies ତ୍ରିଭୁଜ PQR ସଦୃଶ ତ୍ରିଭୁଜ DEF। ଦେଖ, ଇନ ଆମେ ଜାଣିଥିଲୁ ଯେ ABC ଆଉ PQR ସର୍ବସମ ହେ। କେନ୍ଟା? ABC PQR ସଦୃଶ ହେ। ଇନ ଆମେ ଜାନୁ ଯେ PQR DEF ସଦୃଶ ହେ। ଅର୍ଥାତ୍ PQR ସଙ୍ଗେ ABC ସମାନ ହେ, PQR ସଙ୍ଗେ DEF ସମାନ ହେ। ତ that implies ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ଆମର ପ୍ରମାଣିତ ହେଇଗଲା। ଦେଖ, ABC ସହିତ PQR ସମାନ ହେ ଆର୍ PQR ସହିତ DEF ସମାନ ହେ, ଅର୍ଥାତ୍ ABC ଆଉ DEF ସମାନ ହେ, ସେଟା ଆମେ ଲେଖିଦେଲୁ। ତ ଏମିତି କରି ଆମେ ଉପପାଦ୍ୟ 5କେ ପ୍ରମାଣ କରିପାରମୁ। ଆଉ ଏଟାକେ ଦେଖ, ଯେହେତୁ ବାହୁ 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 ଅଛେ, ତାକେ କୁହାଯାଏସି ବା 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 ସର୍ବସମତା। ବୁଝିପାରିଲ? ଦେଖ, ଏଟାକୁ ଆଉ ଥରେ ରିପ୍ଲେ କରିଦିଅ, ନାଇଁ ବୁଝିପାରି ବେଲେ ଆରାମସେ ତୁମେ ବୁଝିପାରବ।